ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥା ଆମର ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ଗୋଟେ ଲଙ୍ଗ୍ ଷ୍ଟେ ଫ୍ୟାସିଲିଟି ମଧ୍ୟ ଆରମ୍ଭ ହେଇଛି, ଯେଉଁଠିକି ରୋଗୀମାନେ ଆଉ ତାଙ୍କର ସମ୍ପର୍କୀୟମାନେ ସେଇଠି ରହିପାରିବେ ଆଉ ଚିକିତ୍ସା ପାଇଁ ସଠିକ୍ ସମୟରେ ଆସିପାରିବେ। କିଛିଟା ବ୍ଲଡ଼ କ୍ୟାନ୍ସର ଅଛି ଯେଉଁଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ବଢ଼େ, ତାକୁ ଆକ୍ୟୁଟ୍ ଲ୍ୟୁକିମିଆ ବୋଲି କୁହାଯାଏ। ସେ ଆକ୍ୟୁଟ୍ ଲ୍ୟୁକିମିଆରେ ଆମକୁ ବହୁତ ଜଲ୍ଦି ତାକୁ ଚିହ୍ନଟ କରିବାର ଅଛି। ସେଇଥିପାଇଁ ଯେତେବେଳେ ବି ସେ ଡାଉଟ୍ ରହୁଛି କି ବ୍ଲଡ଼ କ୍ୟାନ୍ସର ହେଇପାରେ, ତୁରନ୍ତ ଆସି ରକ୍ତରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। କାହିଁ ତ ନମସ୍କାର, ମୁଁ ହେଉଛି ଡକ୍ଟର ଅମିୟ ରଞ୍ଜନ ନାୟକ। ବର୍ତ୍ତମାନ ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ହେମାଟୋ ଅଙ୍କୋଲୋଜି ବିଭାଗ, ମାନେ ରକ୍ତ ରୋଗ ବିଭାଗ କିମ୍ବା ରକ୍ତ କ୍ୟାନ୍ସର ବିଭାଗ ଆପଣ କହିପାରିବେ, ସେଥିରେ କନସଲଟାଣ୍ଟ ଭାବରେ ଅଛି। ତ ଆଜି ଆମର ଯେଉଁ ଏଠାରେ ପ୍ରେସ୍ ମିଟ୍ ହେଉଛି, ସେଥିରେ ଆମର ମୁଖ୍ୟତଃ ତିନୋଟି ଜିନିଷର ଆମର ଡିସ୍କସନ୍ ଥିଲା। ଗୋଟେ ହେଉଛି, ପ୍ରଥମ ତ ହେଉଛି ଆଉ ସବୁଠୁ ଜରୁରୀ ହେଉଛି ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥା ଆମର ଆରମ୍ଭ କରିବାକୁ ଯାଉଛୁ। ଆଉ ତାପରେ ଆମର ଡିସ୍କସନ୍ ହେଇଥିଲା ଯେ ଗୋଟେ ଲଙ୍ଗ୍ ଷ୍ଟେ ଫ୍ୟାସିଲିଟି ଆମ ହସ୍ପିଟାଲରେ ବର୍ତ୍ତମାନ ତିଆରି ହେଇଛି, ଯେଉଁଥିରେ କି ରୋଗୀମାନେ ଯେଉଁମାନେ କି ବହୁତ ଦୂରରୁ ଆସୁଛନ୍ତି। ବହୁତ ସମୟରେ କ'ଣ ହୁଏ ନା, ଏଇ ଯେଉଁ କ୍ୟାନ୍ସର ରୋଗ ପାଇଁ ଯେଉଁ କିମୋଥେରାପି ଚାଲେ କିମ୍ବା ରେଡ଼ିଓଥେରାପି ଚାଲେ, ଯାହା ବି ପ୍ରୋସେସ୍ ହୁଏ ସେଗୁଡ଼ା ସବୁ ଲମ୍ବା ପ୍ରୋସେସ୍, ଆଉ ବହୁତ ଦିନ ପର୍ଯ୍ୟନ୍ତ ରୋଗୀମାନଙ୍କୁ ହସ୍ପିଟାଲ ପାଖରେ ରହିବାକୁ ପଡ଼େ, କାହିଁକିନା ତାକୁ ବାରମ୍ବାର ହେଉ କିମ୍ବା ସପ୍ତାହରେ 3 ଥର 4 ଥର ଏମିତି ହସ୍ପିଟାଲକୁ ଆସିବାକୁ ପଡ଼ିପାରେ। ସେଥିପାଇଁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରୋଗୀମାନଙ୍କୁ ହସ୍ପିଟାଲ ପାଖରେ ରହିବାକୁ ପଡ଼େ। ସେଥିପାଇଁ ଗୋଟେ ଲଙ୍ଗ୍ ଷ୍ଟେ ଫ୍ୟାସିଲିଟି ମଧ୍ୟ ଆରମ୍ଭ ହେଇଛି, ଯେଉଁଠିକି ରୋଗୀମାନେ ଆଉ ତାଙ୍କର ସମ୍ପର୍କୀୟମାନେ ସେଇଠି ରହିପାରିବେ ଆଉ ଚିକିତ୍ସା ପାଇଁ ସଠିକ୍ ସମୟରେ ଆସିପାରିବେ।
ସାର୍, ତିନୋଟି ଜିନିଷ ଥିଲା ତ କହିଲେ। ସାର୍, କ୍ୟାନ୍ସର ଗୋଟେ ଏମିତିକା ରୋଗ, ବର୍ତ୍ତମାନ ସବୁ ପ୍ରାୟ ଘରେ ଘରେ ଏବେ ଆସିଲାଣି, ପ୍ରାୟ ଷ୍ଟେଜ୍ 1, ଷ୍ଟେଜ୍ 2। ତ ସେମାନଙ୍କ ପାଇଁ ଟିକେ ଇଜିଲି କେମିତି ଟ୍ରିଟମେଣ୍ଟ ହେଇପାରିବ, ତା ବିଷୟରେ କିଛି ଆଗକୁ ଆସିବ କି?
ହଁ, ତ କ୍ୟାନ୍ସର ମାନେ ମୁଁ ଯେଉଁ ରକ୍ତ ବ୍ଲଡ଼ କ୍ୟାନ୍ସର ବିଷୟରେ କହିବି। ତ ଆଗରୁ ଲୋକମାନେ ଭାବୁଥିଲେ ଯେ ବ୍ଲଡ଼ କ୍ୟାନ୍ସର ଯଦି କାହାକୁ ହେଇଯାଇଛି, ତାମାନେ ତାର କିଛି ଟ୍ରିଟମେଣ୍ଟ ନାହିଁ, ତାର ମୃତ୍ୟୁ ସୁନିଶ୍ଚିତ। ତ ଏମିତି ଭାବୁଥିଲେ। ଏହାର ମୁଖ୍ୟ କାରଣ ହେଉଛି ଯାହାକି ଆମେ ଟିଭିରେ ଦେଖୁ, ଟେଲିଭିଜନରେ ଦେଖୁ, ସିନେମାରେ ଦେଖୁ କି ସେମିତି ସବୁ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି କଥା ସେମିତି ନୁହଁ। ବ୍ଲଡ଼ କ୍ୟାନ୍ସର ଯଦି ଆପଣ ଦେଖିବେ, ତାହେଲେ ବହୁତ ପ୍ରକାର ବ୍ଲଡ଼ କ୍ୟାନ୍ସର ଅଛି। ଯଦି ମେନଲି ଆମେ ଦୁଇଟା ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଗୋଟେ ଧୀରେ ଧୀରେ ବଢ଼ିଲା ବାଲା କ୍ୟାନ୍ସର ଥାଏ, ଆଉ ଗୋଟେ ଜଲ୍ଦି ଜଲ୍ଦି ବ୍ୟାପିଲା ଭଳିଆ କ୍ୟାନ୍ସର ଥାଏ। ଯଦି ଧୀରେ ଧୀରେ ବଢ଼ିଲା ବାଲା ବ୍ଲଡ଼ କ୍ୟାନ୍ସର ହେଉଛି, ତା ମଧ୍ୟରୁ କେତୋଟି ବ୍ଲଡ଼ କ୍ୟାନ୍ସର ଅଛି ଯେଉଁଗୁଡ଼ାକ ଆକ୍ଚୁଆଲି ବହୁତ ଧୀରେ ଧୀରେ ବଢ଼େ ଆଉ ଲୋକମାନେ ନର୍ମାଲ ଲୋକଙ୍କ ଭଳିଆ ମଧ୍ୟ ବଞ୍ଚିପାରନ୍ତି। କିଛି ବ୍ଲଡ଼ କ୍ୟାନ୍ସର ଅଛି ଯେଉଁଥିରେ କି ଟ୍ରିଟମେଣ୍ଟର ମଧ୍ୟ ଆବଶ୍ୟକତା ପଡ଼େନି, ତାଙ୍କୁ ଆମେ ଖାଲି ଫଲୋଅପ୍ରେ ରଖୁ ଆଉ ସେ ନର୍ମାଲ ଲୋକଙ୍କ ଭଳିଆ ଯେତିକି ଜୀବନଯାପନ କରିବା କଥା ସେ କରିପାରନ୍ତି। କିଛିଟା ଧୀରେ ଧୀରେ ବଢ଼ିଲା ଭଳିଆ ବ୍ଲଡ଼ କ୍ୟାନ୍ସର ଅଛି ଯେଉଁଥିରେ କେବଳ ଗୋଟେ ମେଡ଼ିସିନ, ଗୋଟେ ଟ୍ୟାବଲେଟ୍ ଖାଇବାକୁ ପଡ଼େ, ଯେମିତିକି କ୍ରୋନିକ୍ ମାଇଲୋଏଡ୍ ଲ୍ୟୁକେମିଆ ତାକୁ କୁହନ୍ତି। ସେଥିରେ ଗୋଟେ ଟ୍ୟାବଲେଟ୍ରେ ମଧ୍ୟ ନର୍ମାଲ ଲୋକଙ୍କ ଭଳିଆ ବଞ୍ଚିପାରନ୍ତି। କିନ୍ତୁ ଆପଣମାନେ ଜାଣିଥାନ୍ତୁ ଯେ କିଛିଟା ବ୍ଲଡ଼ କ୍ୟାନ୍ସର ଅଛି ଯେଉଁଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ବଢ଼େ, ତାକୁ ଆକ୍ୟୁଟ୍ ଲ୍ୟୁକେମିଆ ବୋଲି କୁହାଯାଏ। ସେ ଆକ୍ୟୁଟ୍ ଲ୍ୟୁକେମିଆରେ ଆମକୁ ବହୁତ ଜଲ୍ଦି ତାକୁ ଚିହ୍ନଟ କରିବାର ଅଛି। ସେଇଥିପାଇଁ ଯେତେବେଳେ ବି ସେ ଡାଉଟ୍ ରହୁଛି କି ବ୍ଲଡ଼ କ୍ୟାନ୍ସର ହେଇପାରେ, ତୁରନ୍ତ ଆସି ରକ୍ତରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ, କାହିଁକିନା ସେ ଆକ୍ୟୁଟ୍ ଲ୍ୟୁକେମିଆ ଆମେ ଯଦି ଜଲ୍ଦି ଡିଟେକ୍ଟ କରୁଛେ ଆଉ ଟ୍ରିଟମେଣ୍ଟ ତାର ଜଲ୍ଦି ଷ୍ଟାର୍ଟ କରୁଛେ, ତାହେଲେ ତାର ମଧ୍ୟ ସର୍ଭାଇଭାଲ ରହୁଛି। ଯେମିତିକି ଯଦି ପିଲାମାନଙ୍କର ଆପଣ ଦେଖିବେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ, ସେଥିରେ 90% ସକ୍ସେସ୍ ରେଟ୍ ଅଛି। ସେଇ ରୋଗ ବଡ଼ ଲୋକମାନଙ୍କର ସକ୍ସେସ୍ ରେଟ୍ ଟିକେ କମ୍ ରହୁଛି, ଆରାଉଣ୍ଡ 50 ଟୁ 60% ରୁହେ। ଆଉ ଗୋଟେ ଅଛି ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆ, ତାର ସକ୍ସେସ୍ ରେଟ୍ ଆଉ ଟିକେ କମ୍ ରୁହେ। କିନ୍ତୁ ଯାହା ବି ହେଉ, ଯଦି ଆମେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛେ, ତାହେଲେ ତାର ଆଉଟକମ୍ ଭଲ ରହୁଛି। ବେଳେବେଳେ କ'ଣ ହୁଏ ନା, ଏଇ ରୋଗ ଗୁଡ଼ିକ କିମୋଥେରାପିରେ ମଧ୍ୟ କଣ୍ଟ୍ରୋଲ କରିହୁଏ। ବେଳେବେଳେ କିମୋଥେରାପିରେ ଯେତେବେଳେ କାମ ନ କରେ, ଆମକୁ ଏଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ କରିବାକୁ ପଡ଼େ।
मैं एक 15 करोड़ का इक्विपमेंट लेना है, उसको मैंने 6.5 करोड़ कस्टम्स ड्यूटी देना पड़ता है। इससे ज़्यादा हो सकता नहीं है और इससे ज़्यादा कस्टम्स तारीफ लगाने से ज़रूर अमेरिका ने ज़्यादा करे नहीं करेगा और करेगा तो हमारा हॉस्पिटल्स इधर इंडिया में हॉस्पिटल्स मैनेज करना है, गवर्नमेंट कस्टम्स ड्यूटी फ्री देना पड़ेगा। वो तारीफ ज़्यादा किया तो गवर्नमेंट हम हेल्थ केयर इंडस्ट्री को मदद करने के लिए वो जो कस्टम्स ले रहे हैं चार्जेस, उसको ज़ीरो करके करना पड़ेगा, नहीं तो ये हेल्थ केयर इंडस्ट्री मैनेज करना बहुत बहुत डिफ़िकल्ट होता है।